ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଅସଲ କଥାରେ 60,000 ମହିଳାଙ୍କ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେ ଯେଉଁ ମହିଳାମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କର ଦରମା ମିଳିବ କେବେ? ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଦରମା ପଛର ଅସଲ କଥା। ଅନେକ ତଥ୍ୟ ସହିତ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଅନ୍ୟପଟେ ତୃତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପ୍ରସଙ୍ଗ ଉପରେ ନଜର ପକାଇ ନିଅନ୍ତୁ। ତୃତୀୟ ପ୍ରସଙ୍ଗଟି ହେଉଛି ପାଇଖାନାରେ ଯଦି ଫୋନ ବ୍ୟବହାର କରୁଛନ୍ତି ସାବଧାନ ହେଇଯାଆନ୍ତୁ। ଏ ସମସ୍ତ ତଥ୍ୟ ମୁଁ ଆଜି ଦେଖାଇବି ଅସଲ କଥାରେ। ଗଣତନ୍ତ୍ରରେ ଆନ୍ଦୋଳନ ହୁଏ। ଆନ୍ଦୋଳନରେ ଦେଶର ଜନତା ନିଜର କଥାକୁ ସରକାରଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରନ୍ତି। ଆଉ ଆନ୍ଦୋଳନ ଯେତେବେଳେ ଦରମା ପାଇଁ ହୁଏ, ଜନତାଙ୍କର ହକ୍ ହେଉଛି ଯେ ସେମାନେ ସରକାରଙ୍କ ନିକଟରେ ନିଜର କଥା ରଖିବେ। ବିଧାନସଭା ଯେତେବେଳେ ଚାଲିଛି ସେତେବେଳେ ଜନତାଙ୍କର ଆନ୍ଦୋଳନ ଆମେ ବର୍ଷ ବର୍ଷ ଧରି ଦେଖି ଆସିଛେ, କିନ୍ତୁ ଆଜିର ଆନ୍ଦୋଳନରେ ଅଲଗା କ'ଣ? ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଧାନସଭା ପାଖରେ ହଜାର ହଜାର ମହିଳା ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନେ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଆମ ଦରମା ମିଳିବ କେବେ? ଆମେ 9 ମାସ ହେଲା ଦରମା ପାଇନାହୁଁ, ତେଣୁ ଆମେ ଦରମା କେବେ ପାଇବୁ? ସେ ପ୍ରଶ୍ନ ସାଧାରଣ ଜନତା ବା ଏଇ 60,000 ମହିଳା ପଚାରୁଛନ୍ତି। ଏବଂ ଏଇ ଦରମା ପଛରେ କ'ଣ ରହିଛି? କ'ଣ ପାଇଁ ହଠାତ୍ ଏଇମାନଙ୍କର ଦରମା ବା ଯେଉଁ ମହିଳାମାନେ ବସିଛନ୍ତି, ଯେଉଁ କର୍ମଚାରୀମାନେ ବସିଛନ୍ତି, ଯେଉଁ ମିଶନ ଶକ୍ତି ଅଣ୍ଡରରେ ଥିବା ମହିଳାମାନେ ବସିଛନ୍ତି, ସେମାନେ 9 ମାସ ହେଲା କାହିଁକି ଦରମା ପାଇନାହାନ୍ତି? ସେ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ଦ୍ୱିତୀୟ ପ୍ରସଙ୍ଗ? ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଦରମା ପଛର ଅସଲ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେଉଁ ସରକାର ଅଛନ୍ତି ସେଇ ସରକାରଙ୍କ ଟେନ୍ୟୁରରେ 6 ମାସ ଏବଂ ପୂର୍ବ ସରକାରଙ୍କ ଟେନ୍ୟୁରରେ 3 ମାସ କ'ଣ ପାଇଁ ଏମାନେ ଦରମା ପାଇପାରିଲେ ନାହିଁ, ସେ ସମସ୍ତ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ସେ ତଥ୍ୟ ପୂର୍ବରୁ କିଛି ଭିଜୁଆଲ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ହଜାର ହଜାର ମହିଳାଙ୍କୁ ଏକା ସାଙ୍ଗରେ ହାତ ଟେକୁଥିବା ଆପଣ ଦେଖୁଛନ୍ତି, ସେମାନେ ହେଉଛନ୍ତି CSS ବା କମ୍ୟୁନିଟି ସପୋର୍ଟ ଷ୍ଟାଫ। ସେମାନଙ୍କ ମଧ୍ୟରେ ଅନେକ ବ୍ୟାଙ୍କ ମିତ୍ର ଅଛନ୍ତି, ପ୍ରାଣୀ ମିତ୍ର ଅଛନ୍ତି, GPS ଅଛନ୍ତି, LSP ଅଛନ୍ତି, ଏମିତି 6 କେଡରର ଅନେକ ବ୍ୟକ୍ତି ଏହି ସ୍ଥାନରେ ଅଛନ୍ତି ଦର୍ଶକ ବନ୍ଧୁ। ଏବଂ ଏମାନେ ଆନ୍ଦୋଳନ କରୁଛନ୍ତି ଯେ ଆମେ 9 ମାସ ହେଲା ଦରମା ପାଇନାହୁଁ। ମୁଁ ପ୍ରଥମେ ଆପଣଙ୍କୁ ଗୋଟିଏ ତଥ୍ୟ ଦେଇଦେବା ପାଇଁ ଚାହିଁବି ଯେ ଏବେ ରାଜ୍ୟରେ ମୋଟ 62,341 CSS ବା କମ୍ୟୁନିଟି ସପୋର୍ଟ ଷ୍ଟାଫ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ CSS ଜଣେ ଜଣେ SSGର ସଦସ୍ୟ, ଏକଥା ମଧ୍ୟ ମନେ ରଖିଥାନ୍ତୁ। ଏମାନେ GPLF ଜରିଆରେ ନିଯୁକ୍ତି ପାଆନ୍ତି। ନ୍ୟାସନାଲ ଲାଇଭଲିହୁଡ ମିଶନ ଓ ଷ୍ଟେଟ୍ ଲାଇଭଲିହୁଡ ମିଶନ ଗାଇଡଲାଇନ ଜରିଆରେ ଏମାନେ କାମ କରନ୍ତି। OLM ଓ CSS ପଞ୍ଚାୟତିରାଜ ବିଭାଗ ଅଧୀନରେ ପୂର୍ବରୁ ଥିଲା, କିନ୍ତୁ 2021 ମସିହାରେ ଏମାନଙ୍କୁ ମିଶନ ଶକ୍ତିକୁ ଅଣାଗଲା। 2013ରୁ 2019 ଯାଏଁ CSS ମାନଙ୍କର ପ୍ରଦର୍ଶନକୁ ଦେଖି ଭତ୍ତା ମିଳୁଥିଲା, କିନ୍ତୁ ପୂର୍ବ ସରକାରରେ 2019ରେ CRP ଓ CS ପାଇଁ ମାସିକ 3000 ଟଙ୍କା କରାଗଲା। ପ୍ରାଣୀ ମିତ୍ର ଓ କୃଷି ମିତ୍ରଙ୍କ ପାଇଁ 6000 ଟଙ୍କା କରାଗଲା। MBK ଓ ବ୍ୟାଙ୍କ ମିତ୍ରଙ୍କ ପାଇଁ 6000 ଟଙ୍କା କରାଗଲା। ଅନ୍ୟପଟେ ସରକାରୀ ତଥ୍ୟ ଅନୁଯାୟୀ, ଆଉ ଥରେ କହି ରଖିବି, ସରକାରୀ ତଥ୍ୟ ଅନୁଯାୟୀ 5 ବର୍ଷ ପରେ ଏହି ଖର୍ଚ୍ଚ ମିଶନ ଶକ୍ତି ବିଭାଗ ବହନ କରିବ ନାହିଁ ବୋଲି ପ୍ରକାଶ କରାଯାଇଥିଲା। 1 ଏପ୍ରିଲ 2024ରେ 34,441 CSSଙ୍କର 5 ବର୍ଷର ଅବଧି ସରିସାରିଛି, କିନ୍ତୁ ଅବଧି କାହିଁକି ବଢ଼ାଗଲା ନାହିଁ କିମ୍ବା ନୂଆ ସରକାରଙ୍କର ଦାୟିତ୍ୱ କ'ଣ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। 2024 ନିର୍ବାଚନ ପୂର୍ବରୁ MBK ଓ ବ୍ୟାଙ୍କ ମିତ୍ରଙ୍କର ଦରମା ମାସକୁ 10,500 ଟଙ୍କା କରାଯାଇଥିଲା। CRPଙ୍କର ଦରମା 7,200 ଟଙ୍କା କରାଯାଇଥିଲା।
ପ୍ରାଣୀ ମିତ୍ରଙ୍କର ଦରମା 6500 ଟଙ୍କା କରାଯାଇଥିଲା। କିନ୍ତୁ ଏମାନଙ୍କୁ ମାର୍ଚ୍ଚ 11ରେ ଚିଠି କରାଯାଇ, ମାର୍ଚ୍ଚ 11 2024ରେ ଚିଠି କରାଯାଇ ପିଛିଲା ଭାବରେ 6 ମାସର ଟଙ୍କା ଆକାଉଣ୍ଟକୁ ଗଲା। ସେହି ସମୟରେ କିନ୍ତୁ ସରକାର ଏମାନଙ୍କର ଅବଧିକୁ ଆଉ ଆଗକୁ ବଢ଼ାଇ ନଥିଲେ, ଯାହାର ଉତ୍ତରରେ ବିଜୁ ଜନତା ଦଳ କହୁଛି ଯେ ସେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗି ସାରିଥିଲା। ପ୍ରଥମେ ଗୋଟିଏ ଚିଠି ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଚିଠିଟି ହେଉଛି 2019 ମସିହାରେ ଯେଉଁ ସମୟରେ ଏ ଚୁକ୍ତିଟି କରାଯାଇଥିଲା, ସେହି ସମୟରେ ସିଧାସଳଖ ଭାବରେ କୁହାଯାଇଥିଲା, ଯାହା ମୁଁ ଆପଣଙ୍କୁ ପଢି ଶୁଣାଇ ଦେବା ପାଇଁ ଚାହିଁବି। This guidelines is in suppression to all previous guidelines and to be implemented 1st April 2019. ସେଥିରେ ଲେଖାଯାଇଥିଲା, ଆଉ ଥରେ କହି ରଖିବି, ସେଥିରେ ଲେଖାଯାଇଥିଲା, all GPLFs irreplaceable of their date of formation will be supported for 5 years starting from April 2019 at the rate as mentioned in the guideline. 5 ବର୍ଷ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଅନୁଦାନରେ ଏମାନଙ୍କୁ ଟଙ୍କା ଦିଆଯାଉଥିଲା ଏବଂ ଏ ଅବଧିକୁ ବଢ଼ାଯାଇ ନଥିଲା। ଯେତେବେଳେ ଏଇ କଥା କୁହାଯାଉଛି, ସେତେବେଳେ ଗୋଟିଏ କଥା ଆସୁଛି ଯେ କେନ୍ଦ୍ରର 60% ଏବଂ ରାଜ୍ୟର 40% ମିଶାଇ ଏହି ଟଙ୍କା ଗୁଡ଼ିକ ସିଧାସଳଖ ଭାବରେ ଏମାନଙ୍କର ଆକାଉଣ୍ଟକୁ ପଠାଯାଉଥିଲା। ଏହାପରେ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ ଚିଠି ମଧ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ଚିଠିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ଚିଠିଟିକୁ ସୁଜାତା କାର୍ତ୍ତିକେୟନ କରିଥିଲେ। ସେଇ ଚିଠିରେ ଲେଖାଯାଇଥିଲା ଯେ ଏମାନଙ୍କର ଦରମା ବଢ଼ାଯାଉଛି ଏବଂ ପିଛିଲା ଭାବରେ ଏମାନଙ୍କୁ ଟଙ୍କା ଦିଆଗଲା, କିନ୍ତୁ ସେଇ ସମୟରେ ଏମାନଙ୍କର ଅବଧିକୁ ବଢ଼ାଗଲା ନାହିଁ। ଏବେ ପ୍ରଶ୍ନ ଉଠୁଛି, ନୂତନ ସରକାର ଏମାନଙ୍କୁ ଦରମା ଦେବେ ତ? ଏମାନଙ୍କ ପାଇଁ ନୂତନ ସରକାର କ'ଣ ଭାବିଛନ୍ତି? ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏମାନଙ୍କର ଗୁରୁତ୍ୱ କ'ଣ ଅଟେ? କୁହାଯାଉଛି ଯେ ଏମାନେ ସୁଭଦ୍ରା ପାଇଁ ମଧ୍ୟ କାମ କରିଛନ୍ତି। ପୂର୍ବର 3 ମାସ ଏବଂ ଏବେର 6 ମାସ ମଧ୍ୟରେ ଏମାନଙ୍କ ମନରେ ଉଠିଥିବା ପ୍ରଶ୍ନର ଉତ୍ତର ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। କିଛି ସମୟ ମଧ୍ୟରେ ଆମ ସହିତ ଜଣେ ଅତିଥି ଯୋଗ ଦେବା ପାଇଁ ଯାଉଛନ୍ତି। ଏହି ସମୟରେ ମୋର ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏବେ ଆନ୍ଦୋଳନ କାହିଁକି? ଲୋକମାନଙ୍କ ମନରେ ସେଇ କଥା ଉଠେ ଯେ ନିର୍ବାଚନ ପାଖ ଆଖରେ ବେଶୀ ଆନ୍ଦୋଳନ ହୁଏ, କାରଣ ସରକାରଙ୍କୁ ଡରେଇ ହୁଏ। ଏହି ସମୟରେ କୁହାଯାଉଛି 9 ମାସ ହେଲା ଦରମା ନ ପାଇଥିବାରୁ ଏମାନେ ଏବେ ଆନ୍ଦୋଳନ କରୁଛନ୍ତି। ଅନେକ ଲୋକ କାନ୍ଦୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଅନେକ ଲୋକ କହୁଛନ୍ତି ଯେ ଆମ ପାଖରେ ଟଙ୍କା ନାହିଁ, ଆମେ କେମିତି କାର୍ଯ୍ୟ କରିବୁ, ଆମେ ସ୍କୁଲ ଫିସ୍ ଦେଇପାରୁନୁ। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଏହା ପଛରେ କୌଣସି ଗୋଟିଏ ରାଜନୈତିକ କାରଣ ବି ଥାଇପାରେ ଏବଂ ଏ ରାଜନୈତିକ କାରଣ କ'ଣ ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଅତିଥି ଯୋଡ଼ି ହୋଇଯାଇଛନ୍ତି, ଦୁଇ ଜଣ ଅତିଥି ଅଛନ୍ତି। ମୁଁ ସେମାନଙ୍କର ନାଁ କିଛି ସମୟ ମଧ୍ୟରେ ଆପଣଙ୍କ ନିକଟରେ ରଖିବି। ବଲାଙ୍ଗୀରର ଜଣେ ମହିଳା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆଉ ଜଣେ ମିଶନ ଶକ୍ତି ସଭାନେତ୍ରୀ ଯୋଡ଼ି ହୋଇଯାଇଛନ୍ତି। ଏବଂ ମୁଁ ମ୍ୟାଡାମ ଉଭୟଙ୍କର ଟିକେ ପରିଚୟ ଜାଣିବା ପାଇଁ ଚାହିଁବି। ଆପଣମାନଙ୍କର ନାଁ ଟିକେ ପ୍ରଥମେ ରଖନ୍ତୁ।
ନମସ୍କାର, ମୋ ନାଁ ସ୍ୱାଗତିକା କୁମାର ଆଉ ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଲ୍ ଓଡ଼ିଶା GPLF ସଂଘ, ଆମର GPLF କର୍ମୀ ସଂଘର ମୁଁ ସଭାନେତ୍ରୀ, ବଲାଙ୍ଗୀର ଜିଲ୍ଲାରୁ ଆସିଛି।
ନମସ୍କାର, ମୁଁ ହେଉଛି ସ୍ୱରୂପରେଖା ବାଗ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବଲାଙ୍ଗୀର ବ୍ଲକର ଝାଙ୍କରପାଲି ଜିପିର MBK ଭାବରେ କାର୍ଯ୍ୟ କରି ଆସୁଛି।
ଯେ ମିଶନ ଶକ୍ତି ସଭାନେତ୍ରୀ ରହିଛନ୍ତି ତାଙ୍କୁ ମୋର ପ୍ରଶ୍ନ ରହିବ ଯେ ଯେଉଁ ସମୟରେ ଦରମାର କଥା କୁହାଯାଉଛି, ଆପଣ 9 ମାସ ହେଲା ଦରମା ପାଇନଥିଲେ, ୟା ପୂର୍ବରୁ କାହାକୁ ଅଭିଯୋଗ ଆପଣ କରିଛନ୍ତି କି?
ଯେତେବେଳେ ଆମେ 9 ମାସର ଦରମା ପାଇନଥିଲୁ, ସେତେବେଳେ ଆମେ ବିଭାଗର ସହିତ କଥା ହେଇଥିଲୁ, ବିଭାଗକୁ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ବାରମ୍ବାର ଆମର ବିଭାଗ ସହିତ ଆମେ ଡିସ୍କସନ୍ ବି କରିଛୁ। ତା ସହିତ ଆମେ ଯେତେ ବି ଆମର MLA, MP ଅଛନ୍ତି ଆଉ ଆମର ବିଭାଗର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମର ଦାବିଟା ଦେଇଥିଲୁ।
ଓକେ, ଆପଣଙ୍କୁ କ'ଣ ଉତ୍ତର ମିଳିଥିଲା?
ସମସ୍ତେ କହିଲେ କିଛି ସମୟ ଆମକୁ ଦିଅ ଆଉ ତମର ଯାହା ଦାବି ଅଛି ସେଇଟା ପୂରଣ କରିବୁ ବୋଲି ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ମ୍ୟାଡାମ, ଆପଣମାନେ ଏପ୍ରିଲରୁ ଯେତେବେଳେ ଟଙ୍କା ପାଇନଥିଲେ ସେଇ ସମୟରେ ଅଭିଯୋଗ କରିଥିଲେ ନା ଏଇ 9 ମାସର ଦରମା ନ ପାଇବା ପରେ ଆପଣ ଅଭିଯୋଗ କରିଥିଲେ?
ଆମେ ଯେତେବେଳେ ପଇସା ନ ପାଇଥିଲୁ 2-3 ମାସ ହେଲା, ତାପରେଠୁ ଆମେ ଅଭିଯୋଗ କରିଛୁ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ସମସ୍ତେ ଆମକୁ କହୁଛନ୍ତି ଯେ ନାଇଁ, ତୁମକୁ ପାରିଶ୍ରମିକଟା ମିଳିଯିବ, ଆଉ ଟିକେ ଅପେକ୍ଷା କର। ଆଉ ନୂତନ ସରକାର ବି ଏବେ ଆସିଛନ୍ତି, ସେ ବି କହିଲେ କି ତମେ ଟିକେ ଅପେକ୍ଷା କର, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ କଥା ହେଇକି ତୁମର ତାମାନେ ପାରିଶ୍ରମିକଟା ଦେବା ବ୍ୟବସ୍ଥା କରିବୁ ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ଦାବିଟା କ'ଣ ରହୁଛି?
ଆମର ମୁଖ୍ୟ ଦାବି, ଏବେ ଆମର ନ୍ୟୁ ଫାଇନାନ୍ସିଆଲ ଇୟରରେ ଆମେ 9 ମାସ ହେଲା କେହି ବି ଅଲ୍ ଓଡ଼ିଶାର କେହି ବି ତାମାନେ ପାରିଶ୍ରମିକ ପାଇନାହାନ୍ତି। ତ ଆମ ଫାର୍ଷ୍ଟ ଦାବି ହେଉଛି ଯେ ଆମେ କେମିତି 9 ମାସର ପାରିଶ୍ରମିକ ପାଇପାରିବୁ, ତାପରେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆକାଉଣ୍ଟ ପେମେଣ୍ଟ କରାଯାଉ, ଆଉ ଆମର ଯେଉଁ ମାନେ ଅଛନ୍ତି ଯାହାର ଦୁର୍ଘଟଣାରେ କିଛି ଡେଥ୍ ହେଉଛି ତାଙ୍କୁ 5 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଉ, ଆଉ ଯେତେ ବି ଆମର କେଡର ଅଛୁ ସମସ୍ତଙ୍କୁ EMI ECI ତାମାନେ ପ୍ରଦାନ କରାଯାଉ, EPF।
ସ୍ୱରୂପରେଖା ମ୍ୟାଡ଼ାମ, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ଆପଣମାନେ ଜାଣିଥିଲେ କି ଆପଣମାନଙ୍କର ଚୁକ୍ତି 5 ବର୍ଷ ପାଇଁ ଥିଲା ଆଉ ତାପରେ ନଥିଲା ବୋଲି?
ସାର୍, ଆମେ ତ ଜାଣିନଥିଲୁ। ମୋତେ ଏଇ ମାନେ କାର୍ଯ୍ୟରେ ଯୋଗ ଦେବା ମାତ୍ର 1.5 ବର୍ଷ ହେଉଛି। ଆମେ ଜାଣିନଥିଲୁ କି ଆମର ଯେଉଁ କାର୍ଯ୍ୟଟା ଖାଲି 5 ବର୍ଷ ଭିତରେ ସୀମିତ ହେଇ ରହିଯିବ। ଆମେ ଭାବୁଥିଲୁ ଆମେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଛୁ, କେତେ ଖୁସିରେ ଥିଲୁ ଆମେ। ତ
ଯେତେବେଳେ ଚାକିରି ଦେଇଥିଲା ଆଉ କିଏ କହିଥିଲା ଯେ ଆପଣ ପରମାନେଣ୍ଟଲି ଗଭର୍ଣ୍ଣମେଣ୍ଟ ଚାକିରିରେ ଅଛନ୍ତି ବୋଲି?
ଆଜ୍ଞା, ଆମର ତ BLF ସଂଘ ଯେଉଁ ଆମ ବ୍ଲକ ଲେଭେଲ ଫେଡେରେସନ, ସେଇଠୁ ଆମେ ନିଯୁକ୍ତି ପାଇଥିଲୁ।
ଓକେ।
ଆଜ୍ଞା।
ସେତେବେଳେ ଆପଣଙ୍କୁ କୁହାଯାଇଥିଲା ଯେ ଆପଣ ସରକାରୀ ଚାକିରି ପାଇଲେ ଆଉ ପରମାନେଣ୍ଟଲି ଅଛନ୍ତି?
ଆଜ୍ଞା।
ଆପଣ କେବେ ଜାଣିଲେ ଯେ ଆମର ଆଉ ପଇସା ମିଳିବାର ନାହିଁ ଆଉ କୋଉ ପ୍ରକାର ଅସୁବିଧା ହେଇଛି ବୋଲି?
ଏଇ ଭିତରେ ଯେଉଁ ଆମେ ଆମ ସ୍ୟାଲେରୀଟା ପାଇଲୁନି, ତାପରେ ଆମେ ଯେତେବେଳେ ଲେଟର ଲେଖିଲୁ, ଜଣେଇଲୁ କି ଆମକୁ ଆମ ସ୍ୟାଲେରୀଟା ଦିଆଯାଉ, ତାପରେ ଗୋଟେ ଅଚାନକ ଏମିତି ଲେଟର ଆମ ସାମ୍ନାକୁ ଆସିଲା କି ଆମର ମାତ୍ର ମାନେ 5 ବର୍ଷ GPL।
ଆପଣ ସେ ଲେଟର କିଏ ଦେଖେଇଲା ଏବେ?
ସେଇଟା ଆମ ଷ୍ଟେଟରୁ ଫରୱାର୍ଡ ହେଇଥିଲା, ଆମ ଅଫିସିଆଲ ଗ୍ରୁପକୁ ଆସିଥିଲା। ତ ଆମେ ସେଠୁ ଜାଣିବାକୁ ପାଇଲୁ କି ଆମ ଯେଉଁ କାର୍ଯ୍ୟଟା ହେଉଛି ଖାଲି 5 ବର୍ଷରେ ସୀମିତ ହୋଇ ରହିଯିବ, ତା ଆଗକୁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫଣ୍ଡସ୍ ମିଳିବନି, କିଛି ସାଲାରୀ ମିଳିପାରିବ।
ଓକେ, ସ୍ୱାଗତିକା ମ୍ୟାଡ଼ାମ, ଏ କଥା ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିଲା ଆପଣଙ୍କୁ ଲାଗିଲା କି ଯେ ପୂର୍ବ ସରକାରରେ ବା ପୂର୍ବରୁ ଯେତେବେଳେ ଆମେ ଚାକିରି ପାଇଥିଲୁ ସେତେବେଳେ ଯଦି ଆମକୁ ଜଣା ହେଇଥାନ୍ତା ଯେ ଏ କାମ ହେଉଛି 5 ବର୍ଷର, ଆମେ କିଛି ଗୋଟେ ଡିସିଜନ ନେଇଥାନ୍ତୁ କି କ'ଣ ଭାବିଥାନ୍ତୁ?
ଦେଖନ୍ତୁ ସାର୍, ଏଇ ଯେଉଁ ଆମର NRLM ର ଗାଇଡଲାଇନରେ ଏଇଟା ଥିଲା, କିନ୍ତୁ ଆମ ପୂର୍ବତନ ସରକାର ତାକୁ ହଟାଇ 100% କରିଥିଲେ। ଦେଖନ୍ତୁ, 2000 ଆମର 12ଠୁ ଆମେ ସମସ୍ତେ କାମ କରୁଛୁ, 2012ଠୁ ଆଜି 2024 ପର୍ଯ୍ୟନ୍ତ 12 ବର୍ଷ ହେଇଗଲାଣି। ତ ଆମେ ଏତେ ଦିନ ପର୍ଯ୍ୟନ୍ତ କେହି ବି ଜାଣିନଥିଲେ ଯେ 5 ଇୟର ଆମର ପଲିସିଟା ଅଛି ବୋଲି। ଏବେ ରିସେଣ୍ଟଲି ତାମାନେ ଜଣା ପଡୁଛି ଆମ ନଭେମ୍ବର ମାସରେ।
ସ୍ୱାଗତିକା ମ୍ୟାଡ଼ାମ, ଆପଣ କେତେ ଟଙ୍କା ପାଉଥିଲେ?
ପ୍ରଥମେ ଆମେ 2018ରେ ଜଏନ୍ କଲା ଟାଇମରେ ଆମେ 3000 ଟଙ୍କା ପାଉଥିଲୁ, ତାପରେ 6000 ହେଲା, ଆଉ ଏବେ ଆମର ଇଲେକ୍ସନ ଆଗରୁ 10,000 ଟଙ୍କା ହେଇଛି।
ଓକେ, ମୁଁ ଅନୁରୋଧ କରିବି PCR କୁ ନାଁ ଗୁଡ଼ିକ ହଟେଇବା ପାଇଁ, ନାଁ ଗୁଡ଼ିକରେ ସାମାନ୍ୟ ତ୍ରୁଟି ରହିଛି, କ୍ଷମା କରିବେ। ସ୍ୱାଗତିକା ମ୍ୟାଡ଼ାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏବେ ଆପଣମାନେ ଯେଉଁ ଦାବି କରିଛନ୍ତି ତାକୁ ନେଇକରି ବିଜୁ ଜନତା ଦଳର ବି ଅନେକ ନେତା ଆସୁଛନ୍ତି ଏବଂ ଆପଣଙ୍କୁ ଅନେକ ପ୍ରକାର କଥା କହୁଛନ୍ତି। ଆପଣ ଏ ଆନ୍ଦୋଳନ କରିବେ ବୋଲି କେବେ ଜାଣିଲେ ମ୍ୟାଡ଼ାମ?
ଆମେ ଯେତେବେଳେ ସମସ୍ତଙ୍କ ପାଖକୁ ଗଲୁ, ଆମ ଡିପାର୍ଟମେଣ୍ଟଙ୍କ ପାଖକୁ ଗଲୁ, ସେତେବେଳେ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଲେ, ସମସ୍ତେ କହିଲେ ଯେ ତାମାନେ 10 ଦିନ ଭିତରେ ଆମେ ବୁଝିବୁ। ତାପରେ ଏବେ ଆମେ ଡିପାର୍ଟମେଣ୍ଟ ସହିତ ଆଲୋଚନା କଲୁ, ସେମାନେ କହିଲେ କି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଡିସ୍କସନ୍ କରିଲା ପରେ ଆମେ କହିପାରିବୁ।
ଏକଥା କିଏ କହିଲା ଆପଣଙ୍କୁ ମ୍ୟାଡ଼ାମ?
ଆମ ବିଭାଗର ଯେଉଁ ଅଥରିଟି ମାନେ ଅଛନ୍ତି।
ଏବେ ଯାଇଥିଲେ ଆପଣ?
ଏବେ ବି ଯାଇଥିଲୁ, ତା ଆଗରୁ ବି ତାମାନେ ଯାଇଛନ୍ତି ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଦିଦି, ସେମାନେ ଯାଇକି ବାରମ୍ବାର ବିଭାଗ ସହିତ ଡିସ୍କସନ୍ କରିଛନ୍ତି, କିନ୍ତୁ ବିଭାଗ ସମସ୍ତଙ୍କୁ ତାମାନେ କହିଛନ୍ତି କି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଆମର ମିଟିଂ ସରିଲା ପରେ ଆମେ କହିପାରିବୁ।
ଓକେ, ସ୍ୱାଗତିକା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଯେ କାହାର ଭୁଲ ବୋଲି? ଏଥିରେ କାହାର ଭୁଲ, ଯେ ଦରମା ନ ଆସିବା ପଛରେ କାହାର ଭୁଲ ବୋଲି ଆପଣଙ୍କୁ ଲାଗୁଛି?
ପ୍ରଥମ କଥା ଆମର ବିଭାଗର ବି ଭୁଲ ରହିଛି, ଯେହେତୁ ଯଦି ଏଇ ଗାଇଡଲାଇନଟା ଥିଲା, ଏଇ ଗାଇଡଲାଇନ ଯଦି ଥିଲା ତାହେଲେ ଆମ ଯେତେ ବି GPLF ରେ କାମ କରୁଛୁ ସମସ୍ତଙ୍କୁ ଆଗରୁ ସଚେତନ କରିବାର ଥିଲା, ଆଉ ଆମ GPLF ମାନଙ୍କୁ ଅଧିକରୁ ଅଧିକ ଫଣ୍ଡସ୍ ଦେବାର ଥିଲା, GPLF ମାନଙ୍କୁ ଷ୍ଟ୍ରେନ୍ଥେନ୍ କରିବାର ଥିଲା। ଯଦି ଷ୍ଟ୍ରେନ୍ଥେନ୍ କରିଥାନ୍ତେ, ଆମ GPLF ମାନଙ୍କୁ ଫଣ୍ଡସ୍ ଦେଇଥାନ୍ତେ, ତାହେଲେ ଆମେ ମାନେ ନିଜେ ତାମାନେ ନିଜ GPLF ରୁ ପଇସା ନେଇଥାନ୍ତୁ। ଆମ GPLF ମାନଙ୍କୁ ଆଜି ପର୍ଯ୍ୟନ୍ତ ଫଣ୍ଡସ୍ ମାନେ ବି ଯାଇନି। ବହୁତ ଜାଗାରେ ଯେଉଁ CI ପାଣ୍ଠି ଅଛି 25 ଲକ୍ଷ ଟଙ୍କା, ସେ
କେବେଠୁ ଯାଇନି? କେବେଠୁ ଯାଇନି?
ବହୁତ ଯେଉଁ ଜିପିଏଲ୍ ମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଅଧା ଜିପି ମାନଙ୍କୁ ଜିପିଏଲ୍ଏଫ୍ ର ଫଣ୍ଡସ୍, ତାମାନେ ସିଆଇ ଫଣ୍ଡସ୍ ହଉ କି ଲାଇଭଲିହୁଡ୍ ଫଣ୍ଡସ୍ ଯେଉଁ ଗଭର୍ଣ୍ଣମେଣ୍ଟ ଠାରୁ ମିଳୁଛି, ସେଇଟା ମିଳିପାରିନି। ଏ ପର୍ଯ୍ୟନ୍ତ ବି ଅଧା ଜିପିରେ ସେମିତି ହିଁ କାମ କରୁଛନ୍ତି।
ସ୍ୱାଗତ ମ୍ୟାଡ଼ାମ, ଆପଣଙ୍କୁ ଲାଗେନି ଯେ 5 ବର୍ଷ ଧରିକି ଆପଣ ଅନ୍ଧାରରେ ଥିଲେ ଆଉ ଏବେ ଲାଗୁଛି ଯେ କଣ କଥା ଜାଣିଲୁ, ଆଗରୁ କିଛି ଜାଣିନଥିଲୁ?
ହଁ, ଆମେ ତ ଆଗରୁ ଜାଣିନଥିଲୁ। ଏବେ ଯେତେବେଳେ ଆମ ଦାବି ସବୁ ଦଉଛୁ, ଏବେ ଆମେ ଜାଣିବାକୁ ପାଉଛୁ।
ଓକେ, ସ୍ୱରୂପରେଖା ମ୍ୟାଡ଼ାମ, ଏଇ ସମୟରେ ଆପଣ ତ କହିଲେ ଯେ ଆପଣଙ୍କୁ ଲାଗୁଥିଲା ଯେ ସରକାରୀ କର୍ମଚାରୀ ହିସାବରେ ଆପଣ ଆସିଛନ୍ତି, ଆପଣଙ୍କୁ କଣ ଲାଗୁଛି ଯେ ନୂଆ ସରକାର ଆପଣଙ୍କର ଦାବି ପୂରଣ କରିଦେବେ କି?
ସାର୍, ସମସ୍ତେ ତ ସେଇଟା ଆଶା ନେଇକି ଆସିଛୁ କି ଆମ ଦାବି ପୂରଣ ହଉ କହିକି। ଆଉ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବା ଯାଏ ଆମେ ଏଇ ରାଜରାସ୍ତାରେ ହିଁ ରହିବୁ, ସେଇଠି ଖାଇବୁ, ସେଇଠି ଯାହା କରିବୁ କରିବୁ। ସେଇ ରାଜରାସ୍ତାରୁ ଆମେ କୁଆଡ଼େ ଯିବୁ ନାହିଁ ବୋଲି ଆମେ ସମସ୍ତେ ଆମ ଷ୍ଟେଟ୍ର ଜିପିଏଲ୍ଏଫ୍ର ମିଶନ ଶକ୍ତି ସଂଘ ସମସ୍ତେ ଏହା ନିଷ୍ପତ୍ତି ନେଇଛୁ।
ଓକେ, ସ୍ୱରୂପରେଖା ମ୍ୟାଡ଼ାମ, ଆପଣମାନେ ଏଇ 9 ମାସ ଧରିକି କାମ କରିଛନ୍ତି ନା କରିନାହାନ୍ତି?
କରିଛୁ ସାର୍।
କଣ କଣ ସବୁ କାମ କରିଛନ୍ତି?
ଆମେ ଯେଉଁ ସୁଭଦ୍ରା ଯୋଜନା ହେଲା, ଏକ ପେଡ଼ ମା କି ନାମ ହେଲା, ଯାହା ବି ଯେଉଁ ମାନେ ଆମ ନୂତନ ସରକାର ଯାହା ବି ସ୍କିମ୍ ବାହାର କରିଛନ୍ତି, ସବୁଥିରେ ଆମେ କାମ କରୁଛୁ। ଆଉ ଏମିତି ଗୋଟେ ଦିନ ବି ନାହିଁ ଯେଉଁ ଦିନ ଆମେ କାମ କରିନୁ। ଆମେ ସଣ୍ଡେରେ ବି କାମ କରୁ ସାର୍।
ସଣ୍ଡେରେ ବି ଆପଣମାନେ କାମ କରନ୍ତି। ସ୍ୱାଗତିକା ମ୍ୟାଡ଼ାମ, ଗୋଟେ ଟେକ୍ନିକାଲ କ୍ୱେଶ୍ଚନ ଅଛି। ନିହାତି ଭାବରେ ଏତେ ଲୋକ ଆନ୍ଦୋଳନ କରୁଛନ୍ତି, ଦରମା ସମସ୍ତେ ପାଇବା ଦରକାର, ଫ୍ରିରେ କାହାକୁ କାମ ନ କରିବା ଦରକାର। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ମାର୍ଚ୍ଚରେ ଆପଣ ପଇସା ପାଇଲେ ଆଉ ଏପ୍ରିଲରେ ପଇସା ପାଇଲେନି, ସେଇ ସମୟରେ ଆପଣ କାହାକୁ କହିବା ପାଇଁ ଯାଇଥିଲେ କି ଯେ ଇଲେକ୍ସନ ସମୟ ଆସିଗଲାଣି, ଦରମା ହିଁ ଆସୁନି? ସେତେବେଳେ କ'ଣ ସବୁ ଉତ୍ତର ପାଇଲେ ଆପଣମାନେ?
ଦେଖନ୍ତୁ, ସେ ଟାଇମରେ ତ କୋଡ ଅଫ କଣ୍ଡକ୍ଟ ଲାଗୁଥିଲା, ଯେହେତୁ ଆମର ଇଲେକ୍ସନ ହେବାର ଥିଲା।
ଆପଣଙ୍କୁ କୁହାହେଲା କି କୋଡ ଅଫ କଣ୍ଡକ୍ଟ ଲାଗିଛି, ଆପଣଙ୍କୁ ଆଉ ଦରମା ମିଳିବନି?
ନା, ସେମିତି କୁହା ହେଇନଥିଲା। କିନ୍ତୁ ଆମେ କୌଣସି ବି ବିଭାଗରେ ଭେଟି ପାରିବୁନି କି ଆମକୁ ବି ସେମିତି ଖବର ମିଳିନଥିଲା ଯେ ଆଗାମୀ ଦିନରେ ତୁମର ଦରମା ବନ୍ଦ ରହିବ ବୋଲି। ସମସ୍ତେ ଭାବୁଥିଲେ କୋଡ ଅଫ କଣ୍ଡକ୍ଟ ଏବେ ଲାଗୁ ହେଇଛି, ଆଉ ଆଗାମୀ ଦିନକୁ ଆମର ପାରିଶ୍ରମିକ ମିଳିବ ବୋଲି ସମସ୍ତେ ଭାବୁଥିଲେ।
ଓକେ, ଆଉ ତାପରେ ଯେତେବେଳେ ନୂଆ ସରକାର ଆସିଲା, ପ୍ରଥମରୁ ଆପଣ ଆସିଲେ ଡିପାର୍ଟମେଣ୍ଟ ଗୁଡ଼ିକୁ କଥା ହେବା ପାଇଁ?
ହଁ।
ଲୋକାଲ ଏମଏଲଏ କିମ୍ବା କାହା ସହିତ ଆପଣମାନେ କଥା ହେଇଥିଲେ କି?
ଆମେ ଡିପାର୍ଟମେଣ୍ଟକୁ ଆସିଥିଲୁ। ଆମର ଯେଉଁ ଷ୍ଟେଟ୍ ପ୍ରେସିଡେଣ୍ଟ ଦିଦି ଅଛନ୍ତି, ଷ୍ଟେଟ୍ କମିଟି ଅଛି, ସେମାନେ ବାରମ୍ବାର ଡିପାର୍ଟମେଣ୍ଟ ସହିତ ବି ଆଲୋଚନା କରିଛନ୍ତି। ଆମର ଡେପୁଟି ସିଏମ୍ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ସହିତ ବି ଡିସ୍କସନ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଡିସ୍କସନ୍ କରିଛନ୍ତି। ଆଉ ଯେତେ ଆମର ଏମଏଲଏ ଅଛନ୍ତି, ଆମର ଲୋକାଲ ଏମଏଲଏ ମାନଙ୍କ ସହିତ ମଧ୍ୟ ଆମେ ସମସ୍ତେ
ଓକେ, ଠିକ ଅଛି। ବହୁତ ଧନ୍ୟବାଦ ସ୍ୱାଗତିକା ମ୍ୟାଡ଼ାମ, ବହୁତ ଧନ୍ୟବାଦ ସ୍ୱରୂପରେଖା ମ୍ୟାଡ଼ାମ, ଆପଣମାନେ ସମୟ ଦେଲେ ଏବଂ କହୁଥିଲେ ଯେ ତାଙ୍କ ସଭାପତି ମାନେ, ସମ୍ପାଦକ ମାନେ ଯାଇଛନ୍ତି ଏବଂ କଥା ହେଇଛନ୍ତି। ମୁଁ ଭିଜୁଆଲଟିକୁ ଆଉଥରେ ସ୍କ୍ରିନରେ ଚଲାଇବା ପାଇଁ ଚାହିଁବି। କିଛି କଥା ଜନତାଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି ଯେ ଅନେକ ମହିଳା ଆନ୍ଦୋଳନ କରୁଛନ୍ତି, କିନ୍ତୁ ମହିଳାମାନଙ୍କୁ ଅନ୍ଧାରରେ ରଖିବାର ଫର୍ମୁଲା ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମହିଳାଙ୍କୁ ବ୍ୟବହାର କରିବାର ଫର୍ମୁଲା ନ କରିବା ଦରକାର ବୋଲି ମୁଁ ଆଶା କରିବି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଯୋଗ ଦେଇଥିଲେ ଏ କାର୍ଯ୍ୟରେ, ସେମାନେ ଜାଣିନଥିଲେ ଯେ ସେମାନେ 5 ବର୍ଷ ଧରି ଏଇ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଏବଂ 5 ବର୍ଷ ପାଇଁ ସିଧାସଳଖ ଭାବରେ ତାଙ୍କୁ ରଖାଯାଇଛି ବୋଲି ସେମାନେ ଜାଣିନଥିଲେ। ଦ୍ୱିତୀୟ କଥା ହେଉଛି ଯେ ସରକାରୀ କାମରେ ସେମାନଙ୍କୁ ବ୍ୟବହାର କରାଯାଇଥିଲା, କିନ୍ତୁ ସେମାନଙ୍କୁ ଏବେ ପର୍ଯ୍ୟନ୍ତ 9 ମାସର ଦରମା ମିଳିନି। ଆଶା କରୁଛୁ ଯେ ନୂଆ ସରକାର ଏମାନଙ୍କ ପାଇଁ କିଛି ନୂତନ ଚୁକ୍ତି କରିବେ, ନୂତନ ଧାରା ଆଣିବେ, କାରଣ ପୂର୍ବରୁ ଏକ୍ସପାୟାର କରାଯାଇଥିବା ଧାରାକୁ ନୂତନ ଭାବରେ ଏହି ସରକାର କେମିତି ରଖିବେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ଆପଣମାନେ ଯଦି ପାଇଖାନାରେ ଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସିଲି।
ମିଶନ ଶକ୍ତି ମହିଳାଙ୍କର ବକେୟା ଦରମାକୁ ନେଇ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିରୋଧୀ ବିଜେଡି ସହିତ ସ୍ୱର ମିଳାଇ କଂଗ୍ରେସ ଗୃହରେ ଆଲୋଚନା ଦାବି କରି ହଟ୍ଟଗୋଳ କରିବାରୁ ପ୍ରଥମାର୍ଦ୍ଧରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହଁ ଖୋଲିବା ସହିତ ବିଜେପିକୁ କରିଛନ୍ତି ଟାର୍ଗେଟ। ଏହାର ଦୃଢ଼ ଜବାବ ରଖିଛି ବିଜେପି। ମିଶନ ଶକ୍ତିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ଚେତାବନୀ, ମହିଳାଙ୍କୁ କେହି ବିଭ୍ରାନ୍ତି କରନ୍ତୁ ନାହିଁ, ମହିଳାଙ୍କର ସ୍ୱାର୍ଥ ପାଇଁ ଯାହା ଠିକ୍ ତାହା କରିବେ ସରକାର। ଗତକାଲି ଏ ପ୍ରସଙ୍ଗରେ ଗୃହରେ ଚର୍ଚ୍ଚା ହୋଇଛି।
ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସତ୍ୟ କହିବାରେ ପରାକାଷ୍ଠା ଦେଖାଇଛନ୍ତି। ନବୀନ ମହିଳାମାନଙ୍କ ସହିତ ଥିଲୁ ଓ ମହିଳାମାନଙ୍କ ସହିତ ଅଛୁ ବୋଲି ନବୀନ ବାବୁ କହୁଛନ୍ତି। ହେଲେ ନବୀନ ବାବୁ ଉତ୍ତର ଦେବେ କି, ମମିତା, ବେବିନା, କୁନ୍ଦୁଲି ପୀଡ଼ିତାମାନେ ଝିଅ ଥିଲେ କି ନାହିଁ, ସେମାନଙ୍କ ସହିତ ଥିଲେ କି ନାହିଁ ନବୀନ ବାବୁ? ମିଶନ ଶକ୍ତି ମହିଳାଙ୍କର ଆନ୍ଦୋଳନକୁ ସମର୍ଥନ କରିଛି ଭାରତୀୟ କଂଗ୍ରେସ। ମା ମାନେ ଯଦି ନ୍ୟାୟ ପାଇବେ ନାହିଁ କେମିତି ହେବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବୁ ନାହିଁ, ସରକାର ବାଧ୍ୟ ହେବେ ଆପଣଙ୍କୁ ଆପଣଙ୍କ ହକ୍ ଦେବା ପାଇଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ। ଗାନ୍ଧୀ ମାର୍ଗରେ ଅଲ୍ ଓଡ଼ିଶା ଜିପିଏଲ୍ ମିଶନ ଶକ୍ତି କର୍ମୀ ସଂଘର ଗଣଧାରଣା। 10 ଦଫା ଦାବି ନେଇ ଆନ୍ଦୋଳନ। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର 9 ମାସର ଦରମା ପ୍ରଦାନ ଦାବି କରିଛି ସଂଘ। ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର ଧାରଣାରେ ସାମିଲ ହୋଇଛନ୍ତି। କୌଣସି କାରଣ ନଥାଇ 9 ମାସର ଦରମା ବନ୍ଦ ଅଭିଯୋଗ ହୋଇଛି। ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ଆସନ୍ତା ମାସରେ ଭାରତ ଗସ୍ତରେ ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ସିଙ୍ଗାପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ରାଷ୍ଟ୍ରପତିଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଥିଲେ। ଆଜି ସିଙ୍ଗାପୁର ହାଇକମିଶନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭର ପ୍ରଥମ କଣ୍ଟ୍ରି ପାର୍ଟନର ହେବ ସିଙ୍ଗାପୁର। କାନାଡାରୁ ଧମକ ଆସିଥିବା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। କାନାଡା ପକ୍ଷରୁ ସ୍ପଷ୍ଟ କରାଯାଇଛି, ଡିସିପି ସମ୍ମିଳନୀ ବେଳେ ଖଲିସ୍ତାନୀ ଆତଙ୍କବାଦୀ ଧମକ ମାମଲାରେ କାନାଡାରୁ ଧମକ ଆସିଥିବା ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଇମେଲ ଏବଂ ଅଡିଓ ରେକର୍ଡ ଜରିଆରେ ଧମକ ଆସିଥିବା କୁହାଯାଇଛି। ଆଇପି ଆଡ୍ରେସ୍ ଟ୍ରାକ୍ କରି ସଫଳ ହୋଇଛି ସାଇବର ସେଲ୍। ଆଉ
ଯେଉଁ ବିଷୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ସେ ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ବିଷୟ? ଯେ ଆପଣ ପାଇଖାନାରେ ବା ଟଏଲେଟରେ ଫୋନ୍ ବ୍ୟବହାର କରୁଛନ୍ତି କି? ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣମାନେ ସାବଧାନ ହେଇଯାଆନ୍ତୁ, କାରଣ ଏବେ ପାଇଖାନାରେ ଫୋନ୍ ବ୍ୟବହାର କରିବା ଲୋକମାନଙ୍କର ଅଭ୍ୟାସରେ ପରିଣତ ହେଲାଣି। କମୋଡ ଉପରେ ବସି ଘଣ୍ଟା ଘଣ୍ଟା ଫୋନ୍ ବ୍ୟବହାର କରୁଛନ୍ତି ଆଜିର ଯୁବପିଢ଼ି। ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ସେ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଦେଶରେ 15 ବର୍ଷରୁ 42 ବର୍ଷ ମଧ୍ୟରେ ପ୍ରାୟ 70%ରୁ ଅଧିକ ଲୋକ ପାଇଖାନାରେ ଫୋନ୍ ବ୍ୟବହାର କରୁଛନ୍ତି। ଏବଂ ପାଇଖାନାରେ ଫୋନ୍ ବ୍ୟବହାର କରିବା ସମୟରେ ଆମକୁ ଲାଗୁଛି ଆମେ କିଛି ସମୟ ପାଇଖାନାରେ ବିତେଇ ଦେଉଛୁ, ପାଇଖାନାରେ ଅନେକ ଗୁଡ଼ିଏ ଇନଫର୍ମେସନ ଆମେ ପାଇଯାଉଛୁ। କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି ଯେ ପାଇଖାନାରେ ଆପଣ ଯଦି ଫୋନ୍ ବ୍ୟବହାର କରୁଛନ୍ତି, ଆପଣଙ୍କ ଫୋନ୍ରେ ଅନେକ ଗୁଡ଼ିଏ ଜର୍ମସ ଏବଂ ବ୍ୟାକ୍ଟେରିଆ ପ୍ରତି ମିନିଟରେ ଯୋଡ଼ି ହେଇଯାଉଛନ୍ତି ଏବଂ ଏଇ ଜର୍ମସ ଆଉ ବ୍ୟାକ୍ଟେରିଆକୁ ଆପଣ କେବେ ବି ସଫା କରିପାରିବେ ନାହିଁ। କାହିଁକି ନା ଏଇ ଜର୍ମସ ଆଉ ବ୍ୟାକ୍ଟେରିଆ ସଫା କରିବା ପାଇଁ ହେଲେ ଆପଣଙ୍କୁ ମୋବାଇଲଟିକୁ ପ୍ରାୟ 8ରୁ 10 ମିନିଟ୍ ପାଣିରେ ଧୋଇବା ପାଇଁ ପଡ଼ିବ କିମ୍ବା ସାନିଟାଇଜ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ ଆପଣଙ୍କ ଫୋନକୁ ପାଣିରେ ଧୋଇପାରିବେ ନାହିଁ କିମ୍ବା ସାନିଟାଇଜ କରିପାରିବେ ନାହିଁ। ଫଳରେ ସେଇ ବ୍ୟାକ୍ଟେରିଆଟି ପ୍ରତିଦିନ ଫୋନରେ ରହି ରହି ଆପଣଙ୍କ ଶରୀରରେ ପ୍ରବେଶ କରିପାରେ, କରିପାରେ ନୁହେଁ, ଆପଣଙ୍କ ଶରୀରରେ ପ୍ରତିଦିନ ପ୍ରବେଶ କରୁଥିବ। ଫଳରେ ଆପଣଙ୍କୁ ଫ୍ଲୁ ଜନିତ ଅନେକ ରୋଗ ହେଇପାରେ, ଆପଣଙ୍କର ପାଟିରେ ଘା ହେଇପାରେ, ଆପଣଙ୍କ ଶରୀରରେ ଚର୍ମ ରୋଗ ଦେଖା ଦେଇପାରେ ଏବଂ ଅନେକ ବ୍ୟାକ୍ଟେରିଆ ଆପଣଙ୍କ ଶରୀରକୁ ପ୍ରବେଶ କରିବା ଫଳରେ ଆପଣଙ୍କ ଶରୀରରେ ବା ଆପଣଙ୍କର ମୁଣ୍ଡ ଠାରୁ ନେଇ ଗୋଡ଼ ପର୍ଯ୍ୟନ୍ତ ଯେକୌଣସି ସ୍ଥାନରେ ଯେକୌଣସି ପ୍ରକାରର କ୍ୟାନ୍ସର ସେଲ୍ ସୃଷ୍ଟି ହେଇପାରେ। ଦର୍ଶକ ବନ୍ଧୁ, ପାଇଖାନାରେ ଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କୁ ଗୋଟିଏ ବଡ଼ ଚେତାବନୀ ଅଟେ। କେବଳ ମୁଁ ନୁହେଁ, ମୁଁ ଆପଣଙ୍କୁ ଯେଉଁ ତଥ୍ୟ ଦେଇସାରିଛି ଯେ ପ୍ରାୟ 70%ରୁ ଅଧିକ ଲୋକ ଫୋନ୍ ବ୍ୟବହାର କରୁଛନ୍ତି ପାଇଖାନାରେ ଏବଂ ସେମାନେ ଜାଣିପାରୁନାହାନ୍ତି ଯେ ପାଇଖାନାରେ ମଳମୂତ୍ରରୁ ବାହାରୁଥିବା ବ୍ୟାକ୍ଟେରିଆ ପବନରେ ଥାନ୍ତି ଏବଂ ସେମାନେ ପ୍ରାୟ 45ରୁ 48 ମିନିଟ୍ ପର୍ଯ୍ୟନ୍ତ ବାଥରୁମରେ ରହନ୍ତି। ଏବଂ ଆପଣମାନେ ଯେତେବେଳେ ଅଧା ଘଣ୍ଟାରୁ ଅଧିକ ସମୟ ବାଥରୁମରେ ବିତାନ୍ତି କିମ୍ବା 10ରୁ 15 ମିନିଟ୍ ବିତାନ୍ତି, ସେହି ସମୟରେ ଆପଣଙ୍କ ଫୋନ୍ ବ୍ୟାକ୍ଟେରିଆଟିକୁ ନେଇ ଆସେ। ଆପଣ ହାତ ତ ସଫା କରନ୍ତି, ଗୋଡ଼ ତ ଧୁଅନ୍ତି, କିନ୍ତୁ ଫୋନ୍ ଧୋଇପାରିବେ ନାହିଁ। ସେଇଥିପାଇଁ ଯେଉଁ ସମୟରେ ଆପଣ ବାଥରୁମକୁ ଯାଉଛନ୍ତି, ଫୋନ୍ଟିକୁ ବାହାରେ ରଖିଯାଆନ୍ତୁ। ଯଦି ବାଥରୁମକୁ କେହି ପୂର୍ବରୁ ନେଉଥିଲେ, ତାହେଲେ ଫୋନ୍ଟିକୁ ସାନିଟାଇଜ କରନ୍ତୁ, କିନ୍ତୁ ଫୋନ୍କୁ ଆପଣ ଅଧିକରୁ ଅଧିକ ସାନିଟାଇଜ ମଧ୍ୟ କରିପାରିବେ ନାହିଁ।
ଏ ତଥ୍ୟ ଆପଣଙ୍କୁ କାମ ଦେବ ଏବଂ ଆଶା କରୁଛି ଯେ ଭବିଷ୍ୟତରେ ଆପଣ ଏ ଭିଡ଼ିଓ ଦେଖିବା ପରେ ଏ କାର୍ଯ୍ୟ କରିବେ ନାହିଁ କିମ୍ବା ଶରୀରକୁ ରୋଗ ଡାକିବେ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।